ବ୍ରାଉନସୁଗାର ଜବତ ଘଟଣାରେ ୬ ଜଣଙ୍କୁ ଗିରଫ କରିଛି ବେତନଟୀ ପୋଲିସ। ବେତନଟୀ ପୋଲିସ 18 ନମ୍ବର ଜାତୀୟ ରାଜପଥ ଛୁରୁଣୀ ଛକ ନିକଟରୁ ସୋମବାର ସନ୍ଧ୍ୟା ପ୍ରାୟ 6:30 ସମୟରେ ବ୍ରାଉନସୁଗାର ବିକ୍ରି ହେଉଥିବାର ଖବର ପାଇ ବେତନଟୀ ଥାନାର ଆଇଆଇସି କ୍ରିଷ୍ଣା ପିଙ୍କୁଆଙ୍କ ନିର୍ଦ୍ଦେଶରେ ଏକ ପୋଲିସ ଟିମ୍ ଛୁରୁଣୀ ଛକକୁ ଯାଇଥିଲେ। ଛକରେ ଦୁଇଟି ବାଇକ୍ରେ ୬ ଜଣ ଅଭିଯୁକ୍ତଙ୍କୁ ବେତନଟୀ ଥାନାକୁ ଅଣାଯାଇଥିଲା। ତଦନ୍ତ ପରେ ଏମାନଙ୍କ ନିକଟରୁ ବ୍ରାଉନସୁଗାର ସହିତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଥିଲା। ବେତନଟୀ ଥାନା ଏସ୍ଆଇ ମଦନ ମୋହନ ପରିଡ଼ାଙ୍କ ଅଭିଯୋଗ କ୍ରମେ ଏହି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିଲା। ଏଥିନେଇ ବେତନଟୀ ପୋଲିସ କେସ୍ ନମ୍ବର 201/2026ରେ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ମଙ୍ଗଳବାର ଦିନ ବାରିପଦା ସେସନ କୋର୍ଟରେ ହାଜର କରାଯାଇଛି। ସେମାନଙ୍କ ବେଲ୍ ନାମଞ୍ଜୁର ହେବାରୁ ସେହି ୬ ଅଭିଯୁକ୍ତ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିବାର ଜଣାପଡ଼ିଛି। ଗିରଫ ୬ ଜଣ ଅଭିଯୁକ୍ତମାନେ ହେଲେ ବୈଶିଙ୍ଗା ଥାନା ଅଧୀନ ସନ୍ତରା ଗ୍ରାମର ଏସ୍.କେ. ରଫି, ବୟସ 27, ଯୁଗପୁରା ଅଞ୍ଚଳର ଅମଜାଦ ଖାନ, ବୟସ 50, ବାରିପଦା ଟାଉନ ଥାନା ଅଧୀନ ଚିପଟସ୍ତିଆ ଗାଁର ଦେବଦତ୍ତ ନାୟକ, ବୟସ 45, ରାଜେନ୍ଦ୍ର ବେହେରା, ବୟସ 32, ସୁନଗଡ଼ିଆ ରାଜମୁଖୀ, ବୟସ 39, ଉଦଳା ଥାନା ଜଡ଼ିଦା ଗ୍ରାମର ମନୋଜ କୁମାର ବାରିକ, ବୟସ 19। ସେହି ୬ ଜଣଙ୍କୁ ଗିରଫ ପରେ ପୋଲିସ ସେମାନଙ୍କ ନିକଟରୁ 67.62 ଗ୍ରାମର ବ୍ରାଉନସୁଗାର, ଦୁଇଟି ବାଇକ୍ ଯାହାର ନମ୍ବର OD 118092, OD 11Z 2168 ସହିତ ୬ଟି ମୋବାଇଲ ଫୋନ୍, ନଗଦ 51,100 ଟଙ୍କା ଜବତ କରିଛି। ଅଭିଯୁକ୍ତମାନଙ୍କୁ ଯେଉଁ ସ୍ଥାନରେ ଗିରଫ କରାଯାଇଛି, ସେହି ସ୍ଥାନରୁ ଅଳ୍ପ ଦୂରରେ ଆଉ ଏକ ନିର୍ଜନ ସ୍ଥାନରୁ ଚାରିଟି ବାଇକ୍ ପାଇଥିବା ବେଳେ ଏହି ବାଇକ୍ ଅଭିଯୁକ୍ତମାନଙ୍କର ସମ୍ପୃକ୍ତି ଅଛି ବୋଲି ଚେତାବନୀ ବେତନଟୀ ପୋଲିସ ପ୍ରାଥମିକ ତଦନ୍ତରୁ ସନ୍ଦେହ କରୁଥିବାର ଜଣାପଡ଼ିଛି। ଜବତ ବ୍ରାଉନସୁଗାର ଆନୁମାନିକ ବଜାର ମୂଲ୍ୟ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ସୂଚନା ମିଳିଛି।